ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମୟୂରଭଞ୍ଜିଆ ଅନିଲ, ଆଉ ଗୋଟେ ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଛନ୍ତି ପଛପଟେ କ'ଣ ହେଉଛି, ଗେସ୍ କରି କୁହନ୍ତୁ କ'ଣ ହେଉଛି। ସାଙ୍ଗମାନେ, ଯାତ୍ରା ହେବ, ସେଥିପାଇଁ ଆମର ଟେଣ୍ଟ ବନ୍ଧା ଚାଲିଲାଣି। ଆଉ ସେଦିନ ଦେଖେଇଥିଲି, 10 ତାରିଖ ଆସୁଛି ଆମ ଗାଁକୁ ଇନ୍ଦ୍ରଧନୁ ଅପେରା। ତେଣୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, 10 ତାରିଖ ଦିନ ପହଞ୍ଚିବେ ଆମ ନଛିପୁର ଯାତ୍ରା ପଡ଼ିଆକୁ, ଆଉ ସମସ୍ତେ ମିଶିକି ଏନ୍ଜୟ କରିବା, ଯାତ୍ରା ଦେଖିବା। ଠିକ୍ ଅଛି। ଏ ଦେଖନ୍ତୁ କାଳିଆ, ଚନ୍ଦନ, ସାଗର, ଆଉ ସିଆଡ଼େ କିଏ କିଏ ଅଛନ୍ତି, ଦୀପୁ, ସବୁ କାମ ଲାଗି ପଡ଼ିଛନ୍ତି ପୁରା। ଦେଖନ୍ତୁ, ରାସ୍ତା ପୁରା ସଫା କରି କରି ପୁରା ଛକ ପାଖରେ ଆସିଲେଣି। କାଳିଆ, ଚନ୍ଦନ, ସରିବ ତ ଆଜି? ହଁ, ଜଲ୍ଦି ସାର। ତ ଦେଖନ୍ତୁ ସାଙ୍ଗମାନେ, ସୁଶୀଲ ଡିଜେ ଆଜି ନୂଆ ରୂପରେ ପୁଣି ଯିବ ନାବେରାକୁ। ଇଆଡ଼େ ଦେଖନ୍ତୁ ସାଙ୍ଗମାନେ, ଡିଜେ ସୁଶୀଲର ଏବେ ଲୋଡ଼ିଂ ଚାଲିଛି କୁମାର ପୂର୍ଣ୍ଣିମା ଉପଲକ୍ଷେ। ତ ଆଜି ନାବେରା ଗାଁରେ ପ୍ରସେସନ ହେବ, ସେଥିପାଇଁ ଦେଖନ୍ତୁ ପୁରା ହେଭି ଲୋଡ଼ ଏବେ ଚାଲିଛି।
ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି 8 ପିସ୍ ଯାକ ବେସ୍ ଲୋଡ଼ିଂ ସରିଗଲା। ଆଉ ତାପରେ HF ଲାଗିବ, ତାପରେ ଲାଇଟ୍ ଲାଗିବ। ସରିଲା ପରେ ତାପରେ ଯିବା ଆମେ ସିଧା ନାବେରା ଗାଁକୁ।
टुपुरु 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 देखते हो क्या, सर्दी कसम चेहरा तेरा आई
ଶୁଣା ଯାଉନି, ଟିକେ ଭଲ୍ୟୁମ୍ ଦିଅ।
पापुड़ी आई मा तर आई मा तर सुनु पापुड़ी टुपुरु टुपुरु देखते।
ଆଇମା ଆଇମା ତାର ସୁନି ପାପୁଡ଼ି।
टुपुरु टुपुरु देखते हो क्या।
ଭଲ୍ୟୁମ୍ ଟିକେ ଦିଅ।
ତ ସାଙ୍ଗମାନେ, ସନ୍ଧ୍ୟା 8ଟା ବେଳେ ଆମେ ପହଞ୍ଚିଗଲୁ ନାଭେରା ଗାଁରେ। ଆଉ ସେତେବେଳକୁ ବଡ଼ାମଶାଳରେ ତାଙ୍କର ବଡ଼ାମ ପୂଜା ଚାଲୁଥାଏ। ପୂଜା ସରିଲା ପରେ ପ୍ରସେସନ କରିବାକୁ କହିଲେ।
ଆଉ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ସମୟ ଏବେ ହେଇଗଲାଣି ଆମର 11:30। ତ 12ଟା ବେଳେ ଆମର ମେଲୋଡ଼ି ଷ୍ଟାର୍ଟ ହେଇଯିବ ଏଠି ନାବରାରେ। ଆଉ ଦେଖନ୍ତୁ, ଏଠି 2 ରାତି ହେବ, 6 ତାରିଖ 7 ତାରିଖ। ଯେଉଁମାନେ ଆସିବା କଥା ପଳେଇ ଆସିବେ। ଆଜି 6 ତାରିଖ, ତ ଆଜି ପ୍ରଥମ ନାଇଟ୍ ଆଉ କାଲି ସେକେଣ୍ଡ ନାଇଟ୍ ହେବ। ଚାଲନ୍ତୁ, ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି।
ତ ଦେଖ ସାଙ୍ଗମାନେ, ନାବରା ଇଏ ନାବରାରେ ଦେଖନ୍ତୁ ଯାତ୍ରା ପେଣ୍ଡାଲ ପରେ ସଜେଇଲାଣି। ଆଜି ପ୍ରଥମ ରାତ୍ରି। ଦେଖନ୍ତୁ କେମିତି ଷ୍ଟେଜ୍ ସଜ ହେଇଛି ଆଉ ବଢ଼ିଆ ଡିସପ୍ଲେ ବି ଲାଗିଛି। ଏ ଯାତ୍ରାର ନାଁଟା କିସ ଟିକେ ଖାଲି ଦେଖିଦେବା, ପତିତ ପାବନ ଅପେରା। ଦେଖନ୍ତୁ କେମିତି ସଜସାଜ ହେଇଛି। 1, 2, 3, 4, 5, 7, 7 ବି ଲାଗିଛି ଦେଖନ୍ତୁ। ହ୍ୟାଲୋ ଗାଇଜ୍, ଭାଇ ଇଏ
ପରି ଯାଉଛୁ ଝରି, ହାୟ ଲୋ ହେ କଳି ଯୁଗର ନାରୀ।
ଆଚ୍ଛା, ଏଇ କଳିଯୁଗର ନାରୀ କଣ କଲେ ତମର? ଆରସୁ ଆସୁ ଆରମ୍ଭ ହେଇଗଲା ନାରୀଙ୍କ ବିଷୟରେ।
କାଇଁ, କଣ ଅସୁବିଧା ହେଲା କି?
ଆରମ୍ଭ ହେଇଗଲା।
କଣ ଅସୁବିଧା ହେଲା କି?
ନାଇଁ, ମୁଁ କହିବି।
କଣ କହିବ?
ଆରେ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ଆମ୍ବୁଲ ଠାରୁ ସେ ଖଟା। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ଆମ୍ବୁଲ ଠାରୁ ସେ ଖଟା। ଇଏ ପର ସ୍ତ୍ରୀ କାଳି କୋତରୀ ହେଲେ ବି, ଇଏ ପର ସ୍ତ୍ରୀ କାଳି କୋତରୀ ହେଲେ ବି ତମକୁ ରସଗୋଲା ଠାରୁ ମିଠା।
ଆଚ୍ଛା ମ୍ୟାଡାମ, ପର ସ୍ତ୍ରୀ କାଳି କୋତରୀ ଆମକୁ କାଇଁ ରସଗୋଲା ପରି ଲାଗୁଛି?
କାଇଁ ଲାଗୁଛି?
ଜାଣିନ?
ନାଇଁ ତ।
କିରେ, ଜାଣିନ?
ନାଇଁ, ଜାଣିନି।
କିରେ, ନିଜ ସ୍ତ୍ରୀ ଯେ ତୁମର ମନ କଥା ବୁଝିଲେନି, ନିଜ ସ୍ତ୍ରୀ ଯେ ଆମର ସୁବିଧା କଥା ବୁଝିଲେନି, ପର ସ୍ତ୍ରୀ କାଳି କୁତୁରି ହେଲେ ବି ଆମକୁ ରସଗୋଲା ପରି ଲାଗୁଛି।
ମାନେ?
କିରେ ମ୍ୟାଡାମ, କଥାରେ ପୁରା ଅଛି।
କଣ ଅଛି?
ଷଣ୍ଢ ମନ ଜାଣି ଖାଇବାକୁ ଦେଲେ ଷଣ୍ଢ ଗୁହାଳରେ ଶୋଇବ। ଷଣ୍ଢ ମନ ଜାଣି ଖାଇବାକୁ ଦେଲେ ଷଣ୍ଢ ଗୁହାଳରେ ଶୋଇବ। ଆଉ ଷଣ୍ଢର ଯଦି ପେଟ ନ ପୁରିଲା, କଣ କରିବ ଜାଣିଛ ମ୍ୟାଡାମ?
କଣ କରିବ?
ଆ ଗୁହାଳେ ତା ଗୁହାଳେ ପଶିବ।
ସେଇଥିପାଇଁ କଥାରେ ଅଛି, ଘର କରିଥିବ ମାଟି ଘର ଭାଇ, ଘର କରିଥିବ ପକ୍କା। ଘର କରିଥିବ ମାଟି ଘର ଭାଇ, ଘର କରିଥିବ ପକ୍କା। ହେ ଭଉଣୀ ମାନେ, ଏମିତି କାଳିଆ ଡେଙ୍ଗା ଟୋକାକୁ ଜମା ବାହା ହେବେନି। ଏମିତି କାଳିଆ ଡେଙ୍ଗା ଟୋକାକୁ ଜମା ବାହା ହେବେନି। ଯଦି ଏମିତି ଟୋକାକୁ ବାହା ହଉଥିଲେ ଭଉଣୀ ମାନେ, ତାହେଲେ ଜୀବନ ସାରା ହିଁ ଧୋକା।
ତମ ମନକୁ ତାମାନେ ତମେ କହିବା କଥା ସଂସାର କାଳିଆ ଡେଙ୍ଗା ଟୋକା ବାହା ହଉନାହାନ୍ତି?
ମାନେ? ବାହା ହଉଛନ୍ତି।
ତାଙ୍କ ପାଇଁ ଝିଅ ନାହାନ୍ତି?
ଝିଅ ବି ଅଛନ୍ତି।
ତମର ସହିତ କଣ?
ଆରେ ବାବା, ବାହା ହଉଛନ୍ତି, ଝିଅ ବି ଅଛନ୍ତି, ବଟ୍ ଆମର ପସନ୍ଦ ନୁହଁ ନା।
ଆଚ୍ଛା ଭାଇମାନେ, ମ୍ୟାଡାମ ବା କାହିଁକି ଡେଙ୍ଗା ଟୋକାକୁ ପସନ୍ଦ କରିବେ?
କଣ ପାଇଁ ପସନ୍ଦ କରିବା?
ମ୍ୟାଡାମଙ୍କର ହାଇଟ୍ ଦେଖିଲଣି?
ହେଇ, ମୋ କଥା ଶୁଣ।
ହଁ। କଣ ହେଲା?
ଝିଅଟିଏ ସୁନ୍ଦର ଥିଲେ ତା ହାଇଟ୍ କି ଦେଖାଯାଏନି, ଏଇଟା ମୁଁ ଜାଣିଥାଉ।
କେତେ ତୁ ଫୁଲେଇ ହଉଚୁଲ ଗୋରି, ଦେଖନା ଛଟକ ଛଇ। କେତେ ତୁ ଫୁଲେଇ ହଉଚୁଲ ଗୋରି, ଦେଖନା ଛଟକ ଛଇ, ତୋ ଛୋରେ କେହି ଫସିଦେବେ ନାହିଁ। କାରଣ ଆରେ ଯେତିକି ମୋର ମୋବାଇଲ ଟୋକା ଭାଇମାନେ ଅଛନ୍ତି ନା, ତୋତେ କେହି ଭଲ ପାଇ ନାହିଁ।
ହଉ ଦେଖି।
ମୋ ଗାଡ଼ିରେ ତେଲ ନାହିଁ ଆଉ।
ଗାଡ଼ିରେ ପଛେ ତେଲ ନାହିଁ, ଭାରି କଥାବାର୍ତ୍ତା କରୁଛି।
ହଁ ଭାଇ, ଆମ ଇଜ୍ଜତ ଉପରେ ଆଞ୍ଚ ଆସିଯାଇଛି। ଆଉ ଝିଅ ଗୁଡା କମେଣ୍ଟ ମାରୁଛନ୍ତି, ମୋ ଗାଡ଼ିରେ ତେଲ ନାହିଁ। ଭାଇ, ଟିକେ ଆସ ଆସ। ହଁ ଭଣୀ, କାଲି ତ
ଦେଖନ୍ତୁ ସାଙ୍ଗମାନେ, ଯାତ୍ରାରେ ଏଇ ଜିନିଷଟା ଗୋଟେ ମୁଖ୍ୟ ବାଦାମ। ବାଦାମ ବେପାର ଶହେ ଶହେରେ ହେବ। ଏଇଟା ପୁରା ଗରମା ଗରମ ପୁରା ବାଦାମ ପୁରା ଚାଲିଛି। ପୁରା ଲୋକ ପୁରା ଖଚାଖଚ ଭିଡ଼, ହାଉସଫୁଲ୍ ହେଇଯାଇଛି ପୁରା ଆଜି।
ତ ସାଙ୍ଗମାନେ, ରାତି ବହୁତ ହେଲାଣି, ତ ଘରକୁ ଏବେ ଯାଉଛୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଦବାଇ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ଜଲ୍ଦି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।